ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାଲିଛି। ଆଉ ଖାଇବା ପିଇବାଟା ଜବରଦସ୍ତ ଆଜି ହେବାକୁ ଯାଉଛି, କାରଣ ଅରୁଆ ଭାତ ସାଙ୍ଗକୁ ସ୍ପେଶାଲ ସୋୟାବିନ ବଡ଼ି ଝୋଳ, ତା ସାଙ୍ଗକୁ ସଜନା ଶାଗ ଭଜା। କେମିତି କ'ଣ ଖାଇବାଟା ହେବ ଆଜି ଆପଣମାନେ ଦେଖିବେ, ନିଶ୍ଚିତ ଏନ୍ଜୟ କରିବେ, ଏଣ୍ଟରଟେନମେଣ୍ଟ ଲାଗିବ ଆଜି। କେହି ବି ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ ମାଧ୍ୟମରେ ମଜା ନେଉଥାନ୍ତୁ। ଓ ବୋବାଲ ବାସ୍ନା ଆସିଲା, ପିଆଜ ଧୀରେ ଧୀରେ ହେଇ ଆସିଲାଣି ନା। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏପଟେ ସୋୟାବିନ ବଡ଼ି ଆଳୁ ଝୋଳ ପୁରା ଥୁଆ ହେଇଛି ପ୍ରସ୍ତୁତ ହେଇକି ଏପଟେ। ଏଠି ରହିଛି ଅରୁଆ ଭାତଟେ ରହିଛି ତଳେ ହାଣ୍ଡିରେ, ତା ଉପରେ ରଖା ହେଇଛି ଏଠି ଆଇଟମଟେ, ରେସିପିଟେ କଢ଼ା ହେଇକି ଥୁଆ ହେଇଛି ଏଠି ବେଲା ମଧ୍ୟରେ। ଆଉ ଏଇ ଆଇଟମଟା ବର୍ତ୍ତମାନ ଅରୁଆରେ ଗୋଳେଇକି ଯେତେବେଳେ ଖାଇବା, ମଟନ ଝୋଳ ଭଳିଆ ଲାଗିବ ଯେ ପୁରା ପାଟିରୁ ନାଳ ଗଳି ଆସିଲାଣି ଦେଖିକି ରେସିପି। ଖାଇବା ବାକି ଅଛି, ଆପଣମାନେ ଏନ୍ଜୟ କରିବେ ନିଶ୍ଚିତ ଖାଇବାଟା ଦେଖିକି ଆଜି। କେହି ସ୍କିପ୍ ନ କରିକି ଭିଡ଼ିଓ ଦେଖୁଥାନ୍ତେ। ସେପଟେ ଆମର ପିଆଜ ଧୀରେ ଧୀରେ ହେଇ ଆସିଲାଣି। ଏବେ ଆମେ ଶାଗଟେ ଆଡ଼୍ କରୁଛେ ପିଆଜ ଦେହରେ।